13 ବାଟାଲିୟନ କମାଣ୍ଡାଣ୍ଟ ଅଫିସର ସୁବେଦାର ମେଜର ସୁବେଦାରଙ୍କ ଦ୍ୱାରା ଏନ୍ସିସି ଛାତ୍ରଛାତ୍ରୀମାନଙ୍କୁ ଏନ୍ସିସି ଉପରେ ସଚେତନତା କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବେଲଗାଁ ଗ୍ରାମ ପଞ୍ଚାୟତ ସଦର ମହକୁମାରେ ଥିବା ଅନୁସୂଚିତ ଜାତି ଓ ଜନଜାତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି 13 ବାଟାଲିୟନ କମାଣ୍ଡାଣ୍ଟ ଅଫିସର ସୁବେଦାର ମେଜର ସୁବେଦାରଙ୍କ ଦ୍ୱାରା ଏନ୍ସିସି ଛାତ୍ରଛାତ୍ରୀମାନଙ୍କୁ ଏନ୍ସିସି ଉପରେ ସଚେତନତା କାର୍ଯ୍ୟକ୍ରମ ଆଜି 12 ଘଣ୍ଟାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଫାଟକ ଆଗରେ ଛାତ୍ରୀମାନଙ୍କ ଦ୍ୱାରା ଝୋଟିରେ ବେଶ ଆକର୍ଷଣୀୟ ଝୋଟି ପକାଯାଇ ବିଦ୍ୟାଳୟ ଫାଟକ ପାଖରୁ କମାଣ୍ଡିଂ ଅଫିସର ଜଗନ୍ନାଥ ନିଶଙ୍କ, ସୁବେଦାର ମେଜର କେଦାରନାଥ ପ୍ରଧାନ, ସୁବେଦାର ରାମକୃଷ୍ଣ ଶରଣଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରି ବିଦ୍ୟାଳୟ ପରିସରକୁ ପାଛୋଟି ନେଇଥିଲେ। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୀବନ ପ୍ରକାଶ ନାୟକଙ୍କ ଅଧ୍ୟକ୍ଷତାରେ ସଭାରେ ସହକାରୀ ଶିକ୍ଷକ ଗୋପାଳ ମହାରଣା, ଉମେଶ ସୁନାନୀ, ଅମୂଲ୍ୟ କୁମାର ପଟ୍ଟନାୟକ, ସହଦେବ ତ୍ରିପାଠୀ, ପ୍ରଫୁଲ୍ଲ ଚନ୍ଦ୍ର ମହାକୁଡ଼, ସତ୍ୟ ଗୌଡ଼, ସନ୍ତୋଷ ନାୟକ, ଶିକ୍ଷୟିତ୍ରୀ ଝରଣାକର ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିବାବେଳେ ଉକ୍ତ ବିଦ୍ୟାଳୟର ଶିକ୍ଷକ ସହଯୋଗୀ ଏନ୍ସିସି ଅଫିସର ଦିବ୍ୟରଞ୍ଜନ ସାହୁ ମଞ୍ଚ ପରିଚାଳନା କରିଥିଲେ। କମାଣ୍ଡିଂ ଅଫିସର ସୁବେଦାର ମେଜର ସୁବେଦାରଙ୍କ ଦ୍ୱାରା ଏନ୍ସିସି ଉପରେ ଛାତ୍ରଛାତ୍ରୀମାନଙ୍କ ଭୂମିକା, କର୍ତ୍ତବ୍ୟ ନିଷ୍ଠା, ଦେଶ ପ୍ରତି ସଦ୍ଭାବନା ବିଷୟରେ ବ୍ୟାପକ ସଚେତନତା ନିମନ୍ତେ ସୂଚନା ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଏନ୍ସିସିର ଛାତ୍ରଛାତ୍ରୀ ଅନ୍ୟୁନ 50 ଜଣ ଅଂଶଗ୍ରହଣ କରି ସଚେତନ ହୋଇଥିଲେ। ଶେଷରେ ସହଯୋଗୀ ଏନ୍ସିସି ଅଫିସର ଧନ୍ୟବାଦ ଦେଇ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ସଭା ସାଙ୍ଗ କରାଯାଇଥିଲା। ପ୍ରକାଶ ଥାଉକି, ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ଯୁକ୍ତ ଦୁଇରେ ମୋଟ 856 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଯୁକ୍ତ ଦୁଇରେ 256 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷକ ଅଭାବ ରହିଥିବାରୁ ଶିକ୍ଷକ ନିଯୁକ୍ତିର ଆବଶ୍ୟକତା ରହିଛି। ଏଣୁ ଶିକ୍ଷକ ନିଯୁକ୍ତି କରାଇବା ପାଇଁ ବୁଦ୍ଧିଜୀବୀ ମହଲରେ ଦୃଢ଼ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।